ଲଙ୍କା ଚପ୍ ବନାଇବା ପାଇଁ ଆମେ ଏଇଠି ଫ୍ରେଶ୍ ଫ୍ରେଶ୍ ଲଙ୍କା ନେଇଯିବା। ୟାକୁ ଭଲ ଭାବରେ ଲଙ୍କାକୁ ଭଲ ଭାବରେ ଧୋଇ ନେବା। ଧୋଇ ନେଲା ପରେ ଆମେ ଦେଖନ୍ତୁ ଲଙ୍କାକୁ ଏହିପରି ମଝିରୁ ଆମେ କାଟି ନେବା। ଲଙ୍କା ଭିତରେ ଥିବା ମଞ୍ଜିକୁ ଭଲ ଭାବରେ ସଫା କରିନେବା। ଆଉ ଗୋଟେ ମୁଁ ପୁଣି ଦେଖାଇ ଦେଉଛି, ଦେଖନ୍ତୁ ଏହିପରି ଆମେ ଲଙ୍କାକୁ ସବୁ ସଫା କରି ନେଇଯିବା। ଏହିପରି ଆମେ ସବୁଗୁଡ଼ିକୁ କରିନେବା। ସବୁ ଲଙ୍କା ଗୁଡ଼ିକୁ ସଫା କରିକି ନେଇଯାଇଛେ। ଏହିପରି ଆମେ ସବୁ ଲଙ୍କା କରିବା। ଚାଲନ୍ତୁ ଏବେ ଆମେ ଲଙ୍କା ଚପ୍ ବନାଇବା ପାଇଁ ବେଟରଟି ପ୍ରସ୍ତୁତ କରିବା। ଗୋଟେ ବାଉଲ୍ ନେବା, ସେଥିରେ ଆମେ ଗୋଟିଏ କପ୍ ବେସନ ନେଇଯିବା, 2 ଚାମଚ ଚାଉଳ ଚୁନା ନେବା। ଚୁନା ଦେଲେ ଆମର ଲଙ୍କା ଚପ୍ଟି ଉପର ପଟ ଭାଗଟି କ୍ରିସ୍ପି ରହିବ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଜିରା ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, 1 ପିଞ୍ଚ ବେକିଂ ସୋଢ଼ା ଦେଇଦେବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ବେଟରଟି ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ ପାଣି ଦେଇ ଆମେ ବେଟରଟି ବହଳିଆ ଭାବରେ ପ୍ରସ୍ତୁତ କରିବା। ଦେଖ, ଏହିପରି ଆମର ବେଟରଟି ପ୍ରସ୍ତୁତ କରିବା। ବେଶୀ ପତଳା କରିବା ନାହିଁ। ଆମେ ଏହିପରି ବେଟରଟି ପ୍ରସ୍ତୁତ କରିବା। ସାଇଡ଼୍ କରିନେବା ଚାଉଳ ଚୁନା ଭଲ ଭାବରେ ଫୁଲିବା ପାଇଁ। ଏବେ ଆମେ ଲଙ୍କା ଭିତରେ ଦେବା ପାଇଁ ଗୋଟିଏ ଆଳୁ ପୁର ପ୍ରସ୍ତୁତ କରିବା। ମୁଁ ଏଇଠି 2ଟି ମିଡ଼ିୟମ୍ ସାଇଜ୍ ଆଳୁ ନେଇଯାଇଛି। ୟାକୁ ଭଲ ଭାବରେ ଏହିପରି ଆଳୁକୁ ମାସ୍ କରିନେବା। ତାପରେ ଆମେ କଟା ପିଆଜ, ଗରମ ମସଲା, ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଲୁଣ ଦେଇଦେବା। ଭଲ ଭାବରେ ମିଶାଇ ନେବା। ଚାଟ୍ ମସଲା ଦେଲେ ଆମର ଆଳୁ ପୁରଟି ଚଟପଟା ଲାଗିଥାଏ, ଲଙ୍କା ଚପ୍ଟି ପୁରଟି ବହୁତ ଟେଷ୍ଟି ହୋଇଥାଏ। 2 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ଦେଇଦେବା। ଭାବରେ ମିଶାଇ ନେବା। ଆଳୁ ପୁରଟି ପ୍ରସ୍ତୁତ ହୋଇସାରିଛି। ଏହିପରି ପୁର ଆମେ ଦେବା। ଏହିପରି ଆମେ ସବୁ ଲଙ୍କା ମଝିରେ ପୁର ଦେଇଦେବା। ଆମେ ସବୁ ଲଙ୍କା ଗୁଡ଼ିକରେ ପୁର ଭଲ ଭାବରେ ଦେଇସାରିଛେ। ୟାକୁ ଆମେ ଏବେ ସାଇଡ଼୍ କରିନେବା। ଗୋଟେ କରେଇରେ ରିଫାଇନ୍ ତେଲକୁ ଗରମ କରି ନେଇଛେ। ଲଙ୍କା ଗୁଡ଼ିକୁ ପକାଇ ନେବା। ଭଲ ଭାବରେ ଏହିପରି ଡିପ୍ କରିନେବା। ତେଲଟି ଏବେ ଗରମ ହୋଇସାରିଛି। ଏବେ ଆମେ ଲଙ୍କାକୁ ତେଲରେ ଦେଇଦେବା। ଏପଟ ସେପଟ କରି ଲଙ୍କାକୁ ଭଲ ଭାବରେ ଫ୍ରାଏ କରିନେବା। ଲଙ୍କା ଚପ୍ ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ତେଲରୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଆମେ ସବୁ ଲଙ୍କାକୁ ଛାଣି ନେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏହି ରେସିପିଟି ଆପଣଙ୍କୁ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ ସେୟାର ନିଶ୍ଚୟ କରିବେ। ରେସିପିଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡ଼େଟ୍ ହେବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାକୁ ଆମେ ଲଙ୍କା ଚପ୍କୁ ଇଭିନିଂରେ ସ୍ନାକ୍ସ ଟାଇପ୍ର ଖାଇପାରିବା। ଏବେ ଆମର ଲଙ୍କା ଚପ୍ଟି ପ୍ରସ୍ତୁତ ହୋଇସାରିଛି। ଆମେ ୟାକୁ ବାହାର କରିନେବା, ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ଏବେ ଆମେ ଗୋଟିଏ ପ୍ଲେଟ୍ରେ ସର୍ଭ କରିନେବା। ଏହାକୁ ଆମେ ଚିଲି ସସ୍ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆମେ ଇଭିନିଂରେ ଖାଇବା। କିନ୍ତୁ ଏଇଟା କିପରି ଭିତରଟି ସଫ୍ଟ ହୋଇଛି ଓ ଉପରଟି ଭଲ ଭାବରେ କ୍ରିସ୍ପି ହେଇଛି। ଏହିପରି ଆମେ ଖାଇପାରିବା।